ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଚିକିତ୍ସାଳୟରେ ଥିବା ରୋଗୀଙ୍କ ସହ ଆଲୋଚନା କରିବା ସହ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ଠିକ୍ ରୂପେ ପାଉଛନ୍ତି ନା ନାହିଁ, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତରଖାନାରେ ଥିବା ସମସ୍ୟା ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ।
ଅସୁବିଧା ରହିଛି ବେଡ୍ ଲାଗି। ଲୋକେ ବହୁତ ସଂଖ୍ୟା ଲୋକ ପେସେଣ୍ଟ ମାନେ ମଧ୍ୟ ତଲେ ଶୋଇଛନ୍। କିନ୍ତୁ ଏପଟେ ଆଉ ଗୋଟେ କଥା ମଧ୍ୟ ଦେଖିଲି, ସବୁ ପେସେଣ୍ଟକୁ ଇନକ୍ୱାରି କଲି ମୋ ସରକାରରେ ଯେ ମାଗଣା ଔଷଧ ମିଳୁଛି କି ନାହିଁ, ଡକ୍ଟରମାନଙ୍କର କେନ୍ତା ବ୍ୟବହାର ଅଛି, ଦ୍ୱିତୀୟ କଥା ହସ୍ପିଟାଲରେ ଆଉ କିଛି ସେମାନେ ବାହାରୁ କିଣୁଛନ୍ କାଁ, ସିଟି ସ୍କାନ୍ ଠିକ୍ ହେଉଛି କି ନି, ଆମର ଯେଉଁ ନୂଆ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ଠିକ୍ ହେଉଛି କି ନି। ପ୍ରାୟ ପେସେଣ୍ଟମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଆସିଲା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଏ କଥା ମଧ୍ୟ ମୁଁ ସ୍ୱୀକାର କରୁଛେ, ଡାକ୍ତର ସର୍ଟେଜ୍ ଅଛନ୍ ଏବଂ ଆପଣଙ୍କର ବେଡ୍ ସର୍ଟେଜ୍ ଯୋଗୁଁ ତଳେ ଶୋଇଛନ୍। ଏ କଥା କେମିତି ସମସ୍ୟାର ସମାଧାନ ହେବା। ମୁଁ ବହୁତ ଖୁସି ହେଲି ଯେ ମୋ ସରକାରରେ ଯେନ୍ ଆମେ ପଚରେଇଛୁ ଫିଡ଼ବ୍ୟାକ୍ ଟୁ ପେସେଣ୍ଟ, ଏଇଟା ମୋଟାମୋଟି ଭାବରେ ଭଲ ଅଛି।